ହ୍ୟାଲୋ, ଆପଣମାନେ ଭାବୁଥିବେ ମୁଁ ବ୍ଲଗ୍ରେ କ'ଣ କରୁଛି।
କହିବେ କୁହ।
ମୁଁ ଆକୁ 400 ଦେଇଥିଲି, କେତେ ଭଲ କଥା କହିଲ।
ମତେ ବେଶୀ ପଇସା।
ଆମକୁ କିଣିକି ଆଣିଛ ନା କଣ କୁହ?
କହୁନୁ।
ଦିଦି ଆମର ସ୍କ୍ରିପ୍ଟ ପାଇଗଲେ ଏବେ ତ ଦିଦି
ନାଇଁ, ସ୍କ୍ରିପ୍ଟ ବନେଇଦେଲି ଆଉ।
Hi guys, good morning, welcome to my new vlog. ତ ଆଜି ଆକ୍ଚୁଆଲି ଆମେ ଏବେ ତ ବାହାରିବୁ ଆଉ ଟିକେ ପରେ ମାମୁଁ ଘରକୁ ଯିବାକୁ, କାହିଁକିନା ମୁଁ ତ କାଲି କହିଥିଲି ବ୍ଲଗ୍ରେ କି ମାମୁଁ ଘରକୁ ଆମର ଯିବାର ଅଛି, କାହିଁକିନା ମାମୁଁ ଘରେ ଯଜ୍ଞ ଚାଲିଛି। ତ ଯିବୁ ଆମେ। ଆଉ ଚାଲନ୍ତୁ ଦେଖିବା ଦିଦି ତଳେ କ'ଣ କରୁଛି କ'ଣ ନାହିଁ। ଆକ୍ଚୁଆଲି ଆଜି ଗୋଟେ ନୂଆ ଆଇଟମ୍ ଆମେ ଡିଶ୍ କରିବାକୁ ଯାଉଛୁ, କାହିଁକିନା ସେଇଟା କ'ଣ ଇନଷ୍ଟାଣ୍ଟ ଆଳୁ ପରାଟା। ତ ସେଇଟା ଅଙ୍କଲ୍ ଆକ୍ଚୁଆଲି କାଲି ନେଇକି ଆସିଥିଲେ, ତ ଆଜି ଆମେ ସେଇଟା କରିବୁ, ଦେଖିବା କେମିତି ଲାଗୁଛି କ'ଣ ଲାଗୁଛି। ତ ଚାଲ ଫଟାଫଟ ଯିବା, ଆଉ ଜଲ୍ଦି ଜଲ୍ଦି ବି ଯିବାର ଅଛି ଆଜି ମାମୁଁ ଘରକୁ। ତ ଚାଲ ଦେଖିବା ସେଠି ଡିଶ୍ଟା କେମିତି ହେଉଛି କ'ଣ ନାହିଁ। ଚାଲ ଆମେ ବନେଇବୁ ଇନଷ୍ଟାଣ୍ଟ ଆଳୁ ପରଟା। ତ ଦେଖିବା ଏଇଟା କେମିତି ହେଉଛି। ତ ଗୋଟେ ନୂଆ ଆସିଛି ଆକ୍ଚୁଆଲି, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିବୁ। ତ ଦେଖିବା ଚାଲନ୍ତୁ। ତ ଏବେ ଏଠି ତାକୁ କାଢ଼ି ଦେଇଛୁ, ତା ଦେହରେ ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ କେମିତି ଦେଖାହେଉଛି ଆକ୍ଚୁଆଲି, କେମିତି ବନିବ ଜଣାପଡ଼ିବ। ପ୍ୟାକେଟ୍ରେ ତ ପ୍ରାୟ ଏମିତି ଦେଖାଉଛି, ଦେଖିବା କେମିତି ଦେଖାହେଉଛି।
ଏଇ ପାଉଡରଟାକୁ ଆମେ ଚକଟା ପରେ ଏମିତି ଆଳୁ ଭଳିଆ ହେଇଗଲା, ଆଳୁ ଚକଟା ଭଳିଆ।
ପୁରା ଆଳୁ ଟାଇପ୍ର ହିଁ ହେଇଗଲା, ଆଳୁ ଚକଟା ଭଳିଆ।
କିଛି ରଖ।
ତ ଆକୁ ଏବେ ମିକ୍ସ କରିଦେବା।
ଚକଟିକି ରଖିଦେଲି, ଆଉ ଏଇଟା ଅଟା ଚକଟା ରଖାଯାଇଛି। ଜାନୁ କେନ୍ତା ଲାଗିବ ଯଦି।
ଯଦି ନ ଭଲ ହେଲା ତ ଆମେ ଆକୁ ସନ୍ତୁଳା କରିକି ଖାଇଦେବା। ହଁ, ସେ କରିବା, ସନ୍ତୁଳା କରି ଖାଇଦେବା।
ଇଏ ଇନଷ୍ଟାଣ୍ଟ ଆଳୁ ପରଟା, ଏଇ କ'ଣ ଇନଷ୍ଟାଣ୍ଟ ଆଳୁ ଚକଟା, ଆଳୁ ନ ସିଝେଇକି ପାଉଡରଟାକୁ ଇଏ କରିକି।
ଇନଷ୍ଟାଣ୍ଟ ଆଳୁ ଚକଟା ଆକ୍ଚୁଆଲି, ଆଳୁ ପରାଟା ନୁହଁ। ଦେଖନ୍ତୁ, ଖାଲି ଦେଇଦେଇଛି, ଖାଲି ପ୍ରଡ଼କ୍ଟ ଲେପରେ ଡିଜାଇନ୍ ସେ ଦେଇଦେବା, ଏମିତି ହେବ ସେମିତି ହେବ, କିନ୍ତୁ କିଛି ନାହିଁ, କିଛି ହେବନି। ଆଳୁ ଚକଟା ହେଇଗଲା। ଦେଖ ମୋମୋ କରିଦେଲା।
ସିଝେଇ ବାମ୍ଫ ଦେଇଦେଲା।
ଦେଖିବା କେମିତି ହେଉଛି। ଆକ୍ଚୁଆଲି ଆଳୁ ତା ଭିତରେ ରହୁନାହିଁ।
ଆଳୁ ବେଟର ନିଜେ ସିଝେଇକି ଆଳୁ କରିଦବ।
ଆଜି ତା ଆଳୁ ତା ଭିତରେ ରହୁନାହିଁ, ତା ତା ଜାଗାରେ ରହୁନି, ବାହାରି ଚାଲିଯାଉଛି। ଇଏ ଯେଉଁ ଡିଜାଇନ୍ ହେଉଛି ମୋତେ ଜଣା ପଡ଼ିଲାଣି କେମିତି ଖାଇବା ହବ। ଚଳିବ ଚଳିବ, ଯାହା ହବ ଆଉ। ହଁ, ଉପରୁ ତ ପୁରା ଠିକ୍ ଆଳୁ ପରଟା ହିଁ ପରିକା ଦେଖାହେଉଛି, କିନ୍ତୁ ଭିତରେ ଜଣାପଡ଼ିବ କେମିତି ଟେଷ୍ଟ କଲେ। ତତେ କ'ଣ ଲାଗୁଛି, କେମିତି ହେଇଥିବ?
କେଜାଣି, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍
ଟେଷ୍ଟ।
ସବୁ ଜିନିଷ ଇନଷ୍ଟାଣ୍ଟ କଲେ କିଛି ନା କିଛି ଡିଫେକ୍ଟ ବାହାରିବ।
ଇନଷ୍ଟାଣ୍ଟ କଲେ ଭଲ ହେଇଯିବ। ହଉ, ହେଇଯାଉ, ଟେଷ୍ଟ କରିବା। ସେ ତାର ବାହାରି ଯାଉଛି ଆଳୁ ନା?
ବାହାରେ ମୁଁ ଛୋଟ ଗୁଳା କରିଥିଲି।
ଫାଇନାଲି ଆସିଗଲା ହେଇକି। ଆଉ ବହୁତ ତାତିଛି ଏଠି। ଟେଷ୍ଟ କରି ଟିକେ କହିବା କେମିତି ଲାଗୁଛି ଆକ୍ଚୁଆଲି। ଭିତର କ'ଣ ସେମିତି ଦେଖାଯାଉଛି, ଧଳା ଧଳା ପୁରା।
ଧଳା ଚକଟାର ଧଳା ଦେଖାଯିବ।
ଯିବାର ଅଛି। ଟାଇମ୍ ଆକ୍ଚୁଆଲି ହେଇଗଲାଣି, କେତେଟା ହେଲାଣି? ଟାଇମ୍ ହେଇଗଲାଣି 10ଟା 15 ହେଇଗଲାଣି। ଆଉ ଏବେ ଆମେ ଯିବୁ ରେଡ଼ି ହେଇକି, ତ ରେଡ଼ି ହେଇଯିବୁ, ତାପରେ ଫଟାଫଟ ବାହାରିବୁ ମାମୁଁ ଘରକୁ। ଆଉ ଆଜି ମାମୁଁ ଘରେ ବ୍ଲଗ୍ ହେବ, ଆଉ ତ ବହୁତ ଏନ୍ଜୟ ହେବ। ତ ଚାଲ ଫଟାଫଟ ଯିବା।
ତ ଫାଇନାଲି ଆମେ ବାହାରି ଯାଇଛୁ, ଯିବୁ ବୋଲି ମାମୁଁ ଘରକୁ। ଆଉ କେତେ ଜୋରେ ଖରା ବି ହେଲାଣି।
ଖରା ଏତେ ଜୋର ହେଉଛି, କିଛି ଦେଖା ହିଁ ଯାଉନି ବହୁତ।
ଆଉ ଏଇଟା ଆମେ ନେଇକି ଯାଉଛୁ କଖାରୁ ଫୁଲ।
ମିକି।
ମିକି ଦି ପାଇଁ ଆସିଛି।
ସ୍ପେଶାଲ ମିକି ଦି, ହଁ। ତ ଚାଲ ବାହାରିବା, ବହୁତ ଜୋରେ ଖରା ହେଉଛି। ଟୋପି ନେଇଲେ ହବ, ବହୁତ ଜୋରେ। ଫାଇନାଲି ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ। ଆଉ ଦିଦିର କ'ଣ ହେଇଛି ନା, ମୁଁ ଦେଖିଲି ହସୁଛି। କୁହ, କ'ଣ ହେଇଛି କହୁନୁ, କ'ଣ ହେଇଛି? ଖାଲି ଆଇଲାଠୁ ହସୁଛି।
ମେଣ୍ଟାଲ ହସ୍ପିଟାଲ ଯିବାର ପ୍ରସ୍ତୁତି କରୁଛି।
ଏ ସତ କହୁନୁ।
ବ୍ୟାଗ୍ ପ୍ୟାକ୍ ହେଇକି ଦେଖ ଦେଖ।
ସେ ଅଧା ଖୁସି।
ନାଇଁ, ଆକ୍ଚୁଆଲି ସେ ଆମକୁ ଦେଖିକି ଟିକେ ବେଶୀ
ଦେଖ, ସେପଟେ ଦେଖ, ବ୍ୟାଗଟା ପ୍ୟାକ୍ ହେଇକି ଥୁଆ ହେଇଛି।
ନାଇଁ, ସେ ଆକ୍ଚୁଆଲି ଆମକୁ ଦେଖିକି ଟିକେ ବେଶୀ ଖୁସି ହେଇଗଲା, କାହିଁକିନା କେବେଠୁ ଦେଖିନଥିଲା।
ହଁ।
ସିଏ ଯାଇଛି ଏଠି
ମେଡ଼ିକାଲ।
ଆଉ କୁହ, ଆମେ ଆସିଛୁ, କେମିତି ଲାଗୁଛି ଆପଣଙ୍କୁ?
ଏବେ ନିଜେ କହିଲା କି ମାମୁଁ ଦେଖି ଏତେ ଖୁସି ହେଇଛି।
ଓ, ସେ ଦେଖି ତା ପାଟିରୁ କିଛି ଆଉ ୱାର୍ଡ଼ ନାହିଁ ବାହାରୁନି ତା ପାଟିରୁ କିଛି।
ନାଇଁ, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ଭଲ ଦେଖାଯାଉନି? ଆପଣ କମେଣ୍ଟ କରି କହିବେ ପିଲାଟା କେମିତି ଦେଖାଯାଉଛି।
ଆରେ, ଭଲ ଦେଖାଯାଉଛି।
ମାସେ ପରେ ରୋଗରୁ।
ନାଇଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଆଉ
ହ୍ୟାଲୋ, ଆପଣମାନେ ଭାବୁଥିବେ ମୁଁ ବ୍ଲଗ୍ରେ କ'ଣ କରୁଛି, କିନ୍ତୁ ଆଜି ଏମାନଙ୍କ ପାଇଁ ମୁଁ ଇଣ୍ଟ୍ରୋଟା ଦେଇଦେଉଛି। ଏମାନେ ଆମ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା। କେତେବେଳେ ଆସିଲେ ଦୁଇ ଜଣ?
ସାଙ୍ଗେ ସାଙ୍ଗେ ତ ଆସିଲୁ, କେତେବେଳେ ଆସିଲୁ?
ଆସି କେମିତି ଲାଗୁଛି?
ବଢ଼ିଆ।
ଯଜ୍ଞ ଚାଲିଛି, ଯଜ୍ଞ ବୁଲିବାକୁ ଆସିଛନ୍ତି। କାହା ମତେ ଦେଖି ନା ଘରକୁ ଆସିକି?
ଦି ଜଣ, ତତେ ଟିକେ ବେଶୀ ଖୁସି ଲାଗୁଛି।
ଦି ଜଣ ଆସିବା ଗୋଟେ ଜଣ।
ତତେ ଦେଖିକି ବେଶୀ ଖୁସି ଲାଗୁଛି।
ହଁ, ରିଜି।
ଏତେ ଦିନ ପରେ ଆଇଲା ତ। ମୁଁ ତ ସବୁବେଳେ ଆସେ।
ହଁ, ଇଏ ତ ସବୁବେଳେ ଆସେ। ମୁଁ ବି ତ ଆସିଥିଲି ଏବେ ଏକ୍ଜାମ୍ ଥିଲା ଯୋଉ ଲାଷ୍ଟ ଥିଲି, ପ୍ରପର ନଥିଲି, ମୁଁ ଆସିଥିଲି। ଆଉ ସବୁ ନା ସେଇ ଦେଖିକି ଗୋଟେ ଖୁସି ଆଉ କ'ଣ ଅଛନ୍ତି ଦିଦି ଆମର।
କ'ଣ ଆଣିବି ପାଣି?
ନାଇଁ, ଥାଉ।
ଥଣ୍ଡା ଟିକେ ଆଣିବୁ, ତା ସହିତ ରସଗୋଲା ଦିଟା, ଗୁଲାବଜାମୁନ ଦିଟା, ବାସ୍ ଏତିକି। ଆଉ କିଛି ନାହିଁ। ଆଉ ତୋର କଣ? ତାର ଆଉ ରୁଟି ଦିଟା ଆଉ ହଁ, ଆଉ ମୋର କିଛି ନାହିଁ, କୋଲ୍ଡ ଡ୍ରିଙ୍କସ୍, ଏତିକି ବାସ୍।
ଦିଟା? ଆଉ ଏପଟେ ଜଣେ। ହଉ, ମୁଁ ଯାଉଛି ତାଙ୍କ ପାଇଁ ନେଇକି ଆସିବି।
ଆଉ ଯଦି ହବ ଚା ବି କରିବୁ।
ମୋ ଖରାରେ।
ହଉ, ମୁଁ ଯାଉଛି ପାଣି ନେଇକି ଆସିବି।
ଖାଲି ପାଣି, କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବୁ।
ଟିକେ ଅର୍ଡ଼ର କରିଦିଏ, ତାପରେ ନେଇକି ଆସିବି। ସେ ପର୍ଯ୍ୟନ୍ତ ତମେମାନେ କଥା ହୁଅ।
ୱେଟ୍ କଥା।
ନାଇଁ।
ଯା ଯା, ଜଲ୍ଦି ଯା, ନେଇକି ଆସିବୁ।
ଆଟଲିଷ୍ଟ thank you ତ କହିପାରିବୁ।
ଖଟା ଲାଗୁଛି ଭାତ।
ଥାଳିଆ ଗୋଟେ ଖାଲି ଭାତ ଖାଇଗଲା, ଖାଲି ଭାତ।
ପଖାଳ ଖା।
କାଇଁ
ସମସ୍ତେ ଖାଇକି ଆକ୍ଚୁଆଲି ଶୋଇପଡ଼ିଥିଲୁ। ଏବେ ଆକ୍ଚୁଆଲି ସମସ୍ତେ ଉଠିଲୁ ଆଉ ଏବେ ବାହାରୁଛୁ ଯିବାକୁ ମନ୍ଦିର, କାହିଁକିନା ଏବେ ଆକ୍ଚୁଆଲି ହେବ ଗାଈ ବନ୍ଦାଣ, ଯଜ୍ଞରେ ଯେଉଁଟା ହୁଏ। ତ ଏବେ ଆମେ ଯିବୁ ସେଠିକି। ତ ସମସ୍ତେ ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇଗଲାଣି। ତ ଏବେ ବାହାରିକି ଯିବୁ ଜଲ୍ଦି। ତ ଚାଲନ୍ତୁ, ମୁଁ ଦେଖାଉଛି ସେମାନେ ରେଡ଼ି ହେଉଛନ୍ତି। ଚାଲନ୍ତୁ। ଓହୋ, କିଛି ସେଣ୍ଟ ମାରୁଛୁ। ହାଇ, ଆମେ ବି କୁଆଡ଼େ ଯାଉଛୁ? ଆମେ ବି କୁଆଡ଼େ ଯାଉଛୁ?
ଗାଈ ବନ୍ଧନ ଦେଖି।
ସେଟା ଜୋର ବି କହିପାରିବୁ ଆମେ ଗାଈ ବନ୍ଧାଣ ଦେଖିବାକୁ ଯାଉଛୁ ବୋଲି। ଏଇ ରିଙ୍କି କୁଆଡ଼େ ମୂଳରୁ ଗାଈ ବନ୍ଧାଣ ଦେଖିବାକୁ ଯାଉନଥିଲା। ଭଲ କରିଛୁ। ରିଙ୍କି କୁଆଡ଼େ ଗଲା? ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ ଆମେ ଏବେ ଏଠି ଆସି ପହଞ୍ଚିଗଲୁ ଆଇସ୍କ୍ରିମ୍ ଖାଇବାକୁ। ତ ଦିଦି ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ। ୟାଙ୍କର ଦେଖିପାରୁଥିବେ କେମିତିକା ମୁହଁ ହୋଇଛି ଆଇସ୍କ୍ରିମ୍ ଖାଇବେ ବୋଲି, ଆଉ ସମସ୍ତଙ୍କର କେମିତିକା ମୁହଁ। କେହି ଜାଣିପାରୁନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି, ଖାଲି ମୁହଁ ଲୁଚଉଛନ୍ତି।
ଏଠି ଏକା ଏକା ଖାଇଯାଉଛି, ମୋତେ ଦେଉନି ଆଇସ୍କ୍ରିମ୍। ଯାଚିଛି, ଦେଖନ୍ତୁ କେମିତି ଦବନି ବୋଲି କହୁଛି। ଆକ୍ଚୁଆଲି ଆମର ଏଠି ବି ଫଟୋ ସୁଟ୍ ଚାଲିଥିଲା ଆଇସ୍କ୍ରିମ୍ର। ଆମେ କହିଲୁ ଫଟୋ ଉଠେଇଦେବା, ତାପରେ ଖାଇବା। ତ ଆମର ଏବେ ଏଠି ଚାଲିଛି ଆଇସ୍କ୍ରିମ୍ ପାର୍ଟି। ଦିଦି ଆମକୁ ନ ଦେଇ ନିଜେ ଖାଇଦେଉଛନ୍ତି ଆଗ। ମତେ ନା, ଜଲ୍ଦି ଦେ। ଏଠି ଗପୁଛି, ଏଠି ପଢୁଛି, ଏଠି ବସିଛି। ତୁ ଖାଇବୁ? ନାଇଁ, ତୋ ପାଇଁ ତ ଆଉ ଆଣିନୁ।
କୁଲର ଭିତରେ ଫ୍ରିଜ୍। ଖାଇବା କଣ ଖା ଯେ ପଛରେ ଖାଇବା। ଇଏ ମେଲ୍ଟ ହେଇଯିବ, ଥୋଇ ଫ୍ରିଜ୍ ଭିତରେ, ଆଇସ୍ ବକ୍ସ ତା ଭିତରେ ଥୋଇବୁ।
ସେ ଆଇସ୍ ବକ୍ସ ଜାଗା ହଉନି।
ଏମିତି ନାଇଁ, ହଁ।
ହଁ, ଆଇସ୍କ୍ରିମ୍ କ୍ଷୀର ବାଗି କଣ ହେଇଗଲା?
ସେ ମେଲ୍ଟ ହେଇଯିବ। ଆଉ 10 ବି ଦିଆ ହେଇକି ଖୁନ୍ଦି ଖାନ୍ଦି ପୁରା କାଳେ ଜାଗା ହବ। ଆଇସ୍ ବକ୍ସରେ ଜାଗା କାଇଁ ହବନି? ସେ ଠିକ୍ ହବ, ଖୁନ୍ଦିକି ପୁରେଇବୁ। ପାଣି ବୋତଲ ଥିବ ଯଦି କାଢିଦେବ, ପୁରେଇ ଦେବୁ।
ମନ୍ଦିରରୁ ଅଜା ଆକ୍ଚୁଆଲି ଭୋଗ ନେଇ ପଳେଇ ଆସିଥିଲେ, ତ ଏବେ ଆମେ ଆକୁ ବସିକି ଖାଇବୁ ସମସ୍ତେ।
Challenge, challenge.
ହଁ, ନିକିତି ପାରିବ, ପାରିବ।
ଭାଙ୍ଗିବନି, ଏକାଥରେ।
ଯାଇଛି, ଯାଇଛି, ଏକାଥରେ ଯାଇଛି, ଦେଖିଲ। ତାଳି ମାର।
ଚ୍ୟାଲେଞ୍ଜ ୱିନ୍ କଲେ।
ହାତ ଜିତିଲା, କଣ ଦଉ? ସୋ ଗାଇସ୍, ଆମେ ଏବେ ଆପଣ ତ ଦେଖିଥିଲେ, ଆମେ ଖାଇ ପିଇକି ସବୁ ଏଠି ବସିକି ମସ୍ତି କରୁଛୁ। ଆଉ ଇଏ ଶୋଇପଡୁଛି, ଆଉ ଏକ ଜଣ ଏଠି ଫୋନ୍ ଦେଖୁଛନ୍ତି। ତ ଆଉ ଜଣେ ଆମର ମେମ୍ବର ଆସିଗଲେ। ଆରେ, କହି ପଳେଇଲା। ହଉ, ତ ଚାଲନ୍ତୁ ଜଣ ଜଣଠୁ ପଚାରି ନବ ତାଙ୍କର ଫିଲିଙ୍ଗସ୍ କେମିତି ହେଉଛି।
ବଢିଆ, ଆମେ ଯିବୁ ଯାତ୍ରା ଦେଖିବାକୁ।
ଟିକେ ଜୋରେ କୁହନ୍ତୁ।
ଆମେ ଯିବୁ ଆଜି ଯାତ୍ରା ଦେଖିବାକୁ, ନାଇଁ, ଡ୍ରାମା, ଡ୍ରାମା।
ଆଚ୍ଛା।
ଡିପ୍ରେସନ ଦିଦି ଯିବେ, ଡିପ୍ରେସନ ଦିଦି ତୁ ଯିବେ, ଆଉ ସିଏ ଦୁଃଖୀ ଦୁଃଖୀ ଆତ୍ମା ଯିବେ। ଆଉ ପିଙ୍କି ଯିବ।
ଆଚ୍ଛା, ଆକ୍ଚୁଆଲି କଣ କହିଲ?
ସିଏ ଧରିକି ଗଲେ ଭାତ ଖାଇବେ।
ଆସିଗଲେ।
ଆରେ, 10ଟା ବାଜିଲେ ଖାଇବି ଫେର ଯିବ।
କିଛି କଥା ନାହିଁ। ଆଉ ନନା ଏଠି ବ୍ଲଗିଂ କରୁଛି। ନନା, ସେ ଚ୍ୟାନେଲ ନାଁଟା କ'ଣ?
ନନା, ଟିକେ ହାଇ କହିଦେ।
ନନା ତ ସିଏ ବି ବ୍ଲଗିଂ କରୁଛି। ମୁଁ ତା ଚ୍ୟାନେଲର ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି।
ସେ ଦେଇଥିଲେ, ଗୋଟେ ଥର ଦେଇଥିଲେ, ଆଉ ଥରେ ଦେଇଦେବା।
ହଁ, ମୁଁ ଦେଇଦେବି ଆଉ।
ଭିଡିଓରେ।
ଅଧାରେ ଲାଖିଗଲା।
ମୁଁ ଦେଇଦେବି, ତାର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଛୁଆଟା ମୋଠୁ ବହୁତ କଷ୍ଟ କରୁଛି। ହଉ।
ରସି ଦି ଜଣ ମାଇ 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 ଅଯୋଧ୍ୟା।
କହୁନ।
ପିଙ୍କିର ବହୁତ ଭଲ ବ୍ଲଗ, ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ଡିପ୍ରେସନ ଦିଦି ମୁହଁ ଟିକେ ଦେଖନ୍ତୁ।
ଆଚ୍ଛା, ତାପରେ
ଖାଇ ଦେଇକି ଆଇଲି ପଇସା।
ଭଗବାନ, ଯାତ୍ରା ନ ଯାଇକି ଖାଇଦେଇକି।
ସେମାନଙ୍କୁ ପଇସା 200 200 ଦିଆହେଇଛି କହିବାକୁ, ମାନେ ସେ କହିବେ, କୁହ।
ମୁଁ ଆକୁ 400 ଦେଇଥିଲି, କେତେ ଭଲ କଥା କହିଲ।
ମତେ ବେଶୀ ପଇସା।
ଆମକୁ କିଣିକି ଆଣିଛ ନା କଣ?
କୁହ।
କହୁନୁ କଣ କଣ?
ସିଏ କଣ କହିବେ ସିଏ ଭାବୁଛନ୍ତି। ଛାଡ଼, ମୁଁ ନନା ସ୍କ୍ରିପ୍ଟ ଦେଇଛୁ?
ସ୍କ୍ରିପ୍ଟ ଦେଇଛି ତାକୁ। ହଁ।
ସ୍କ୍ରିପ୍ଟ
ହଜେଇ ଦେଇଛି ନା।
ହଜେଇ ଦେଇଛୁ।
ବସେଇଦେଲି। ପାଣି କରିଦେଲେ।
କହ କହ, କିଛି ତ କହ।
ସ୍କ୍ରିପ୍ଟ ଦେଇଥିଲା, ମୁଁ ବସେଇ ଦେଇଛି ଡଙ୍ଗା କରିକି।
ୱାଓ!
ଗୋବର।
ବଢିଆ କରିଛ। କୁହ କୁହ।
ଗୋବର ଗାଡ଼ିରେ ବସେଇ ଦେଇଛି।
କିଛି ତ ମନେ ଥିବ ନା କିଛି ବି ମନେ ନାହିଁ?
ମୁଁ ଏଇଆ କହିବାକୁ ଚାହୁଁଛି କି ସେ ସକାଳୁ ଯୋଉ ତାକୁ ଖାଇବାଟା ମୁଁ ଦେଇଥିଲି, ଜଷ୍ଟ ଲେମ୍ବୁ ପାଣି, ସେ ଯାହା ବି ଦିଏ, ସେ ଯାହା ମାଗିଥିଲେ ମୁଁ ତାକୁ ଦେଇଥିଲି। ସେ ଖାଇକି ତାଙ୍କୁ ସେଇଟା ବହୁତ ଖୁସି ଲାଗିଲା। ସେ ମୋତେ ଏବେ ଜଣେଇଲେ।
ସେଟା ଚ୍ୟାନେଲ ବିଷୟରେ କିଛି ଚ୍ୟାନେଲ ବିଷୟରେ କିଛି କୁହନ୍ତୁ, ଯୋଉଟା ପଇସା ଦିଆଯାଇଛି ଆପଣଙ୍କୁ।
ପିଇଥିଲି। ହଁ, ଯୋଉଟା ପଇସା ଦେଇକି ମୁଁ କହିଥିଲି ଏଇଆ କହିବାକୁ।
ସେଇ କଥାଟା କୁହନ୍ତୁ। ସେଥିରେ କ'ଣ ଗୁପଚୁପ କିଣି ଖାଇଥିଲୁ କିରେ?
ଆରେ, ସେ ଯୋଉ ଟାଇମ୍ ତ ଟାଇମ୍ ଗୁଡ଼ା ପଳଉ। ଦିଦି ଆମର ସ୍କ୍ରିପ୍ଟ ପାଇଗଲେ ଏବେ ତ ଦିଦି ଆମର
ସ୍କ୍ରିପ୍ଟ ବନେଇଦେଲି। ଆଉ ମୁଁ ଏଇଆ କହିବାକୁ ଚାହୁଁଛି
ଯୋଉ ସ୍କ୍ରିପ୍ଟ କହୁଛୁ, ଆଗ ଯୋଉ ବ୍ଲଗିଂ ପାଇଁ ଯୋଉଟା ଏଇଟା ଆଣିଛୁ, ଆ ବିଷୟରେ କିଛି ଜାଣିଛୁ କି ନାହିଁ?
ମୁଁ ଏଇଆ କହିବାକୁ ଚାହୁଁଛି କି ଏଇ ଦି ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।